ନମସ୍କାର ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପୁଣି ଥରେ ଆରମ୍ଭ ହୋଇସାରିଛି। ଯଦି ଆପଣ ଜଣେ କୃଷକ, ଆପଣ ଚାଷ କରୁଛନ୍ତି ବା ଫସଲ କରୁଛନ୍ତି, ତାହେଲେ ଆପଣ ଚାହିଁଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ରେଜିଷ୍ଟର କରିପାରିବେ ବା ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣ କେମିତି ଆପ୍ଲାଏ କରିବେ ଆଉ ପ୍ରୋସେସିଂ କ'ଣ, କ'ଣ ସବୁ ଡକ୍ୟୁମେଣ୍ଟ ଲାଗୁଛି, ସବୁକିଛି ଆମେ ଡିଟେଲ୍ସ କହିବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଜାଣିବାକୁ ପଡ଼ିବ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କ'ଣ, ଏଥିରେ ଆପଣମାନେ କ'ଣ ସବୁ ବେନିଫିଟ୍ ପାଇପାରିବେ। ଫ୍ରେଣ୍ଡସ୍, ସେଥିପାଇଁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ସ ବୁଝିପାରିବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କ'ଣ, ଏଥିରେ ଆପଣ କ'ଣ ସବୁ ବେନିଫିଟ୍ ପାଇପାରିବେ, ତା ସହିତ ଆପଣମାନେ କେମିତି ପ୍ରଧାନମନ୍ତ୍ରୀ ଫସଲ ଯୋଜନା ପାଇଁ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ରେଡ଼ି କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କ'ଣ? ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ଯେମିତି ଆପଣମାନେ ଆପଣଙ୍କ ବାଇକ୍ର କିମ୍ବା କାର୍ର କିମ୍ବା ଆପଣ ଯଦି ଲାଇଫ୍ ଇନ୍ସୁରାନ୍ସ କରୁଛନ୍ତି, ସେଇଭଳି ଆପଣଙ୍କ ଫସଲର ଆପଣ ଇନ୍ସୁରାନ୍ସ କରିବେ। ଯଦି ଆପଣଙ୍କ ଫସଲ କୀଟପତଙ୍ଗ ଦ୍ୱାରା କିମ୍ବା ବାତ୍ୟା, ବନ୍ୟା, ମରୁଡ଼ିରେ ନଷ୍ଟ ହୋଇଯାଉଛି, ତାହେଲେ ଆପଣମାନେ ଇନ୍ସୁରାନ୍ସ ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଫସଲ ଇନ୍ସୁରାନ୍ସ କରିବା ପୂର୍ବରୁ ଆପଣ ପ୍ରଥମେ କାଲକୁଲେଟ୍ କରିବାକୁ ପଡ଼ିବ ଆପଣ କେତେ ହେକ୍ଟର ଜମିରେ କେତେ ଇନ୍ସୁରାନ୍ସ ପାଇପାରିବେ ଆଉ ଇନ୍ସୁରାନ୍ସ ପାଇଁ ଆପଣଙ୍କୁ କେତେ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ, ଗଭର୍ଣ୍ଣମେଣ୍ଟ କେତେ ଟଙ୍କା ଡିପୋଜିଟ୍ କରିବ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆପଣ କହିଦେଉଛି ଆପଣ କେମିତି କାଲକୁଲେଟ୍ କରି ଜାଣିପାରିବେ ଆପଣ କେତେ ହେକ୍ଟର ଜମିରେ କେତେ ଟଙ୍କା ଇନ୍ସୁରାନ୍ସ ପାଇପାରିବେ, ଆପଣ କେତେ ଟଙ୍କା ଡିପୋଜିଟ୍ କରିବେ, ତା ସହିତ ଗଭର୍ଣ୍ଣମେଣ୍ଟ କେତେ ଟଙ୍କା ଡିପୋଜିଟ୍ କରିବ। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ମୋବାଇଲ କା ଡେସ୍କଟପ୍ରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ, PMBFY ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କରିଦେଇ ଫାଷ୍ଟ ୱେବସାଇଟ୍ ହେଉଛି pmfby.gov.in, ଆପଣ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଏଇ ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି, ଆପଣ ଡାଇରେକ୍ଟ ଭିଡ଼ିଓ ଡିସ୍କ୍ରିପ୍ସନ୍ କ୍ଲିକ୍ କରି এই ୱେବସାଇଟ୍ ଭିଜିଟ୍ କରିପାରିବେ। ଫ୍ରେଣ୍ଡସ୍, ଲିଙ୍କରେ କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ମେନ୍ ୱେବସାଇଟ୍ ଆସିପାରିବେ। ଏଠି ଆପଣ ପ୍ରଧାନମନ୍ତ୍ରୀ ଫସଲ ଯୋଜନା ପାଇଁ ଆପ୍ଲାଏ କରିପାରିବେ, ତା ସହିତ ଆପଣମାନେ ଇନ୍ସୁରାନ୍ସ କାଲକୁଲେଟ୍ କରିପାରିବେ। ଫ୍ରେଣ୍ଡସ୍, ଇନ୍ସୁରାନ୍ସ କାଲକୁଲେଟ୍ କରିବା ପାଇଁ ଏଠି ଆପଣ ଆସିଯାଉଛି ଇନ୍ସୁରାନ୍ସ ପ୍ରିମିୟମ୍ କାଲକୁଲେଟ୍, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଫାଷ୍ଟ ଆପଣ ସିଜନ୍ ଯାଉଛି, ସିଲେକ୍ଟ କ୍ଲିକ୍ କରିବେ। ଏଠି ଆପଣ ସିଜନ୍ ଚୁଜ୍ କରିନେବେ, ଯାହାକି ଏବେ ଚାଲିଛି ଖରିଫ ଫସଲ, ଆପଣ ଖରିଫ ଫସଲ ଚୁଜ୍ କରିନେବେ। ଯଦି ଆପଣ ଖରା ଦିନ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ରବି ଫସଲ ଚୁଜ୍ କରିନେବେ। ନେକ୍ସଟ ଆପଣ ଆସିବ ଇୟର୍, ସିଲେକ୍ଟ କ୍ଲିକ୍ କରିବେ। ଏଠି ଆପଣ 2021 ସିଲେକ୍ଟ କରିନେବେ। ନେକ୍ସଟ ଆପଣ ସ୍କିମ୍ ସିଲେକ୍ଟ କ୍ଲିକ୍ କରିବେ। ଏଠି ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଉପରେ କ୍ଲିକ୍ କରିବେ। ନେକ୍ସଟ ଆସିବ ଆପଣ ଷ୍ଟେଟ୍, ଆପଣ ଓଡ଼ିଶା ସିଲେକ୍ଟ କରିନେବେ। ନେକ୍ସଟ ଆପଣ ଡିଷ୍ଟ୍ରିକ୍ଟ, ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ନେକ୍ସଟ ଆସିବ କ୍ରପ୍, ଆପଣ କ୍ଲିକ୍ କରିବେ। ଏଠି ଆପଣଙ୍କର ଧାନ ସିଲେକ୍ଟ କରିନେବେ, ଯେହେତୁ ଖରିଫ ଫସଲରେ ଧାନ ଚାଷ ହୁଏ। ନେକ୍ସଟ ଆସିବ ଆପଣ ଏରିଆ ଇନ୍ ହେକ୍ଟର, ଏଠି ଆପଣଙ୍କର କେତେ ଜମି ଅଛି ଏଠି ଆପଣ ଦେବାକୁ ପଡ଼ିବ। ଯଦି ଆପଣମାନଙ୍କର 1 ହେକ୍ଟର ଜମି ଅଛି, ତାହେଲେ ଆପଣ 1 କରିପାରିବେ, 2 ହେକ୍ଟର ଥିଲେ 2 କରିପାରିବେ। ଯଦି ଆପଣ ଡିସିମିଲ୍ ଅଛି, ତାହେଲେ ଆପଣଙ୍କୁ ପଏଣ୍ଟ ଡିସିମିଲ୍ ଦେବାକୁ ପଡ଼ିବ। ଯେତେ ଡିସିମିଲ୍ ଅଛି, 3 ଡିସିମିଲ୍, 4 ଡିସିମିଲ୍, 5 ଡିସିମିଲ୍, ଯେତେ ଡିସିମିଲ୍ ଅଛି ଆପଣ ସେତେ ଦେବେ। ମୁଁ ଏଠି 0.5 ଦେଇଦେଉଛି। ଏଠି ଆପଣ କାଲକୁଲେଟର କ୍ଲିକ୍ କରିବେ। ନେକ୍ସଟ ଆପଣ ଆସିଯିବ, ଆପଣଙ୍କର କାଲକୁଲେଟର ଆସିବ ଡିଟେଲ୍ସ। ଏଠି ଆପଣଙ୍କର ଇନ୍ସୁରାନ୍ସ କମ୍ପାନୀ, ଆପଣ କେଉଁ କମ୍ପାନୀ ଆପଣ ଇନ୍ସୁରାନ୍ସ ଦେବ, ଯାହାକି ଦେଖିପାରୁଥିବେ HDFCର କମ୍ପାନୀ ଏଠି ଆପଣଙ୍କୁ ଇନ୍ସୁରାନ୍ସ ଦେବ। ନେକ୍ସଟ ଆପଣ ଇନ୍ସୁରାନ୍ସ ହେକ୍ଟର ପିଛା କେତେ ଟଙ୍କା ପାଇପାରିବେ, ଯାହାକି 1 ହେକ୍ଟର ଆପଣମାନେ 64,500 ଟଙ୍କା ପାଇପାରିବେ। ନେକ୍ସଟ ଆପଣଙ୍କୁ 1 ହେକ୍ଟର ପାଇଁ କେତେ ଟଙ୍କା ଦେବାକୁ ପଡ଼ିବ, ଫାର୍ମର ସେୟାର ଅଛି, 2% ଦେବାକୁ ପଡ଼ିବ। ନେକ୍ସଟ ଆପଣ ଗଭର୍ଣ୍ଣମେଣ୍ଟ କେତେ ଦେବ? 80%। ନେକ୍ସଟ ଆପଣ ତଳୁ ଦେଖିବେ, ଆପଣଙ୍କ ଡିଟେଲ୍ସ ଆସିଯାଉଛି, ଆପଣ କେତେ ହେକ୍ଟର ପାଇଁ ଆପ୍ଲାଏ କରିଛନ୍ତି, ଆପଣଙ୍କ କେତେ ପ୍ରିମିୟମ୍ ଚାର୍ଜ ରହିବ, ତା ସହିତ ଆପଣ ଟୋଟାଲ୍ ଇନ୍ସୁରାନ୍ସ କେତେ ପାଇପାରିବେ। ଫାଷ୍ଟ ଆପଣ ଦେଖିଯାଉଛି ଆପଣଙ୍କର ଇନ୍ସୁରାନ୍ସ କ'ଣ ରହୁଛି, ଧାନ ରହୁଛି, ଏରିଆ କେତେ ରହୁଛି, 0.5, ଆପଣ ଯେତେ ଥିବେ ସେତିକି ପଏଣ୍ଟ ଆସିବ। ନେକ୍ସଟ ଆପଣଙ୍କର ପ୍ରିମିୟମ୍ ପେଡ୍ ବାଇ ଫାର୍ମର୍ସ, ଆପଣ କେତେ ଟଙ୍କା ଦେବାକୁ ପଡ଼ିବ, ଯାହାକି 645। ଯଦି ଆପଣ 0.5 ଅଛି, ତାହେଲେ ଆପଣ 645 ଦେବାକୁ ପଡ଼ିବ। ଆପଣ ନିଜେ କାଲକୁଲେଟ୍ କରିବେ ଆପଣ କେତେ ଦେଉଛି, କାହିଁକି ସମସ୍ତଙ୍କ ଦୃଷ୍ଟିରେ ସମସ୍ତ ସମାନ ନଥାଏ, ଠିକ୍ ଅଛି। ନେକ୍ସଟ ଆପଣଙ୍କର ପ୍ରିମିୟମ୍ ପେଡ୍, ଯାହାକି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ 1935 ଟଙ୍କା ପେଡ୍ କରିବ, ଠିକ୍ ଅଛି। ନେକ୍ସଟ ଆପଣ ଇନ୍ସୁରାନ୍ସ କେତେ ପାଇପାରିବେ? ଆପଣଙ୍କର ଯଦି ଫସଲ ଡ୍ୟାମେଜ୍ ହେଉଛି ବା କ୍ଷତି ହେଉଛି, ତାହେଲେ ଆପଣ 32,250 ଟଙ୍କା ପାଇପାରିବେ। ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ କାଲକୁଲେଟ୍ କରିପାରିବେ ଆପଣଙ୍କ କେତେ ହେକ୍ଟର ଜମିରେ ଆପଣ କେତେ ଟଙ୍କା ପ୍ରିମିୟମ୍ ଦେବାକୁ ପଡ଼ିବ, ତା ସହିତ ଗଭର୍ଣ୍ଣମେଣ୍ଟ କେତେ ଟଙ୍କା ଦେବ, ତା ସହିତ ଆପଣ ଟୋଟାଲ୍ ଇନ୍ସୁରାନ୍ସ କେତେ ପାଇପାରିବେ। ଏଠି ଆପଣ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲେ ଏଠି ଆପଣ ଫାର୍ମର କର୍ଣ୍ଣର ଆସୁଛି, ଆପଣ କ୍ଲିକ୍ କରିବେ। ଏଠି ଆପଣ ନୂଆ ରେଜିଷ୍ଟର କରିପାରିବେ। ଯଦି ଆପଣ ଆଗରୁ ରେଜିଷ୍ଟର କରିଥିଲେ ରବି ଫସଲ ପାଇଁ, ତାହେଲେ ଆପଣ ଲଗ୍ଇନ୍ ଫର୍ ଫାର୍ମର କ୍ଲିକ୍ କରି ଆପଣ ରେଜିଷ୍ଟର କରିପାରିବେ। ଯଦି ଆପଣ ନୂଆ ଆପ୍ଲାଏ କରି ଯାଉଛନ୍ତି, ତାହେଲେ ଆପଣ ଗେଷ୍ଟ ଫାର୍ମର ଉପରେ କ୍ଲିକ୍ କରି ଆପଣ ଆପ୍ଲାଏ କରିପାରିବେ। ଏଠି ଆପଣ କ୍ଲିକ୍ କଲା ପରେ ଡିଟେଲ୍ସ ଆସିଯିବ। ମୁଁ ଆପଣ ନେକ୍ସଟ ଇୟର ଫୁଲ୍ ଡିଟେଲ୍ସ ଆପ୍ଲାଏ ଭିଡ଼ିଓ ଅପଲୋଡ଼ କରିବି, କାହିଁକିନା ଏପର୍ଯ୍ୟନ୍ତ ମୋର କୌଣସି ଡକ୍ୟୁମେଣ୍ଟ ପାଇନାହିଁ ଯାହାକି ଆପ୍ଲାଏ କରିବା ପାଇଁ। ଯେବେ ଡକ୍ୟୁମେଣ୍ଟ ମିଳିଯିବ, ଆପଣ ଡିଟେଲ୍ସ ଆପ୍ଲାଏ କରି ଦେଖିଦେବି ଆପଣ କେମିତି ଆପ୍ଲାଏ କରିପାରିବେ। ଏବେ ଆପଣ ଡିଟେଲ୍ସ ବୁଝିପାରିଥିବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କ'ଣ, ଏଥିରେ ଆପଣ କ'ଣ ସବୁ ବେନିଫିଟ୍ ପାଇପାରିବେ, ତା ସହିତ ଆପଣମାନେ କେତେ ହେକ୍ଟର ଜମିରେ କେତେ ଟଙ୍କା ଇନ୍ସୁରାନ୍ସ ପାଇପାରିବେ।
ଫ୍ରେଣ୍ଡ, ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ଯୋଜନାରେ ଇଣ୍ଟରେଷ୍ଟ ଅଛନ୍ତି ଇନ୍ସୁରାନ୍ସ କରିବା ପାଇଁ, ତାହେଲେ ଆପଣ ଚାହିଁଲେ ଯେକୌଣସି ସିଏସ୍ସିରେ ଯାଇକରି କିମ୍ବା ଯେକୌଣସି ବ୍ୟାଙ୍କ ଯାଇକରି ଆପଣ ଇନ୍ସୁରାନ୍ସ କଭର କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ବି ଏତିକି। ନେକ୍ସଟ ଭିଡ଼ିଓରେ take care and good bye.